କାମ ଦେଉନି ଅନଲାଇନ୍ ଶିକ୍ଷାଦାନ। ଖୋଲିବ ଆଇଟିଆଇ ଓ ଡିପ୍ଲୋମା କଲେଜ। ଅଗଷ୍ଟ ପ୍ରଥମ ସପ୍ତାହରେ ପାଠପଢ଼ା। ନାମଲେଖା ପାଇଁ ଭିଡିଓ ଜାରି। ଦ୍ୱାଦଶ ଶ୍ରେଣୀ ପାଇଁ ଜୁନିୟର କଲେଜ ଖୋଲିଲା। ଶିକ୍ଷାବର୍ଷ ହିସାବରେ ଦ୍ୱାଦଶ ଶ୍ରେଣୀ ହେଉଛି ଆଇଟିଆଇ ଓ ଡିପ୍ଲୋମା ଶେଷ ବର୍ଷ। ଶିକ୍ଷାବର୍ଷରେ ସମନ୍ୱୟ ରଖିବାକୁ ଆଇଟିଆଇ ଓ ଡିପ୍ଲୋମା କଲେଜ ଖୋଲିବା ନିହାତି ଆବଶ୍ୟକ। ଏଥିପାଇଁ 2 ଦିନ ଭିତରେ ଚୂଡ଼ାନ୍ତ ଖସଡ଼ା ପ୍ରସ୍ତୁତ କରିବେ ରାଜ୍ୟ ସରକାର। କେବଳ ଶେଷ ବର୍ଷ କ୍ଲାସ୍ ପାଇଁ କଲେଜ ଖୋଲିବ। ସ୍ଥିତିକୁ ଦେଖି ଅଗଷ୍ଟ ପ୍ରଥମ ସପ୍ତାହରେ ପାଠପଢ଼ା ଆରମ୍ଭ କରିବା ଦିଗରେ କାମ ଚାଲିଛି। ତେବେ କଲେଜକୁ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ନିଆଯିବ। ଅନିଚ୍ଛୁକଙ୍କ ପାଇଁ ଅନଲାଇନ୍ ଶିକ୍ଷା ଜାରି ରହିବ। ଅନ୍ୟପଟେ ଆଇଟିଆଇ ଓ ଡିପ୍ଲୋମା ପାଠ୍ୟକ୍ରମ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଛି। ଏଥିରେ ନାମଲେଖାକୁ ବ୍ୟାପକ କରିବା ପାଇଁ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ପ୍ରୋତ୍ସାହନମୂଳକ ଭିଡିଓ ଜାରି କରାଯାଇଛି।
ଡେ ଟୁ ଆମେ ଡିସାଇଡ୍ କରିଦେଉଛୁ ଯେ ତାଙ୍କର ଆମେ ଆଇଟିଆଇ ଓ ପଲିଟେକ୍ନିକ୍ ଆମେ ଖୋଲିଦେବୁ। Only final year August first week ସୁଦ୍ଧା ଜଣାପଡ଼ିଯିବ ଯେ ଆପଣଙ୍କର ଖୋଲା ହେଇଯିବ।
ଆଇଟିଆଇ ଓ ଡିପ୍ଲୋମା ପାଠ୍ୟକ୍ରମରେ ଅଧିକାଂଶ ପ୍ରାକ୍ଟିକାଲ ବିଷୟ, ଯାହାକୁ ଅନଲାଇନରେ ବୁଝିବା ସେତେଟା ସମ୍ଭବପର ନୁହେଁ। ଏହି ଦକ୍ଷତା ଭିତ୍ତିକ ଶିକ୍ଷା ପାଇଁ ଲାବୋରେଟୋରୀ ଓ ୱାର୍କସପ୍ ଦରକାର। କଲେଜ ଖୋଲିଲେ ଶିକ୍ଷାଦାନରେ ଲାଭ ମିଳିବା ନେଇ ମତ ଦେଇଛନ୍ତି ଉଭୟ ଶିକ୍ଷକ ଓ ଅଭିଭାବକ।
ମୋଷ୍ଟଲି ଆମର ଯେଉଁ ଡିଜିଟାଲ ମିଡ଼ିଆରେ ଭିଡ଼ିଓ ଆମେ ପ୍ରାକ୍ଟିକାଲରେ ଦେଖାଉଛୁ, ଯଦି ସେଇଟା ପିଲାମାନେ ଆସି ଆଇଟିଆଇରେ କାମ କରିବେ ଆଉ ପ୍ରାକ୍ଟିସ୍ କରିବେ, ଡେଫିନେଟଲି ସେମାନେ ମୋର୍ ସ୍କିଲଫୁଲ୍ ହେବେ।
ଖୋଲାଯାଉ, ଟେକ୍ନିକାଲ କଲେଜ ହେରିକା ଖୋଲାଯାଉ। ଖୋଲିଲେ ଏତିକି ସୁବିଧା କି ଆମେ ଆମ ପ୍ରାକ୍ଟିକାଲ ନଲେଜଟା କଲେଜ ଦେଇପାରିବେ। ଦେଉଛନ୍ତି ପ୍ରାକ୍ଟିକାଲ ନଲେଜ, କିନ୍ତୁ ଆମ ପାଇଁ ସେତକ ଯଥେଷ୍ଟ ନୁହେଁ।
ଆଜିଠୁ ହାୟର ଏଜୁକେସନର ସ୍କୁଲ ଆଉ କଲେଜ ଖୋଲିଛି, ତ ଆମେ ଚାହୁଁଛୁ କି ଆମର କଲେଜ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଖୋଲୁ ଆଉ ଆମେ ଯାଇକି କଲେଜରେ ଏକ୍ଜାମ୍ ଦେବୁ।
ଯୁକ୍ତ ତିନି କଲେଜ ଖୋଲିବା ପରେ ଇଞ୍ଜିନିୟରିଂ କଲେଜ ଖୋଲିବା ଦିଗରେ ନିଷ୍ପତ୍ତି ନେବ ବୈଷୟିକ ଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।